Properties of intersection. First properties of intersection କଣ ହବ? A intersection A କଣ ହବ? A intersection A is equal to A. Next 2, A intersection B। ଏଠି ଲେଖିଦିଅ, A B ଆଉ C ଯଦି ସେଟ ହୁଏ, ତିନିଟା କଣ ହୁଏ? ସେଟ ହୁଏ, ତ A intersection B, B intersection A, ଏଟା କିସ ପାଇଁ? କ୍ରମ ବିନିମୟ ନିୟମ ପଢେଇଛି। କଣ ବିନିମୟ ନିୟମ? ତାପରେ ଏଠି ଆସିବ 3 ନମ୍ବର ଆସିବ A intersection B intersection C is equal to A intersection B intersection C। ଏଟା କଣ ଆସିବ? ସହଯୋଗୀ ନିୟମ। ସହଯୋଗୀ ନିୟମ। ନେକ୍ସଟ ପାର୍ଟ ଆସିବା କଣ? A intersection phi। ଭଲ ଭାବରେ ଦେଖ, A intersection phi କିଏ ହବ? Phi। Next ଆସିବ A intersection union. Union ରୁ ଯଦି A କୁ ଆମେ ବାଦ କରିଦବା ତାହେଲେ କଣ ହବ? A ହବ। ବୁଝିପାରିଲ? A intersection A is equal to A, A intersection B is equal to B intersection A, A intersection B is equal to intersection C, A intersection B, B intersection C, A intersection phi, phi, A intersection union A. Next ଯିବା ଅନ୍ତର। ଅନ୍ତର କିଛି ଆସିବ? ଅନ୍ତରକୁ ଆମେ କଣ କହୁଛୁ? ଡିଫରେନ୍ସ। ଡିଫରେନ୍ସ ଚିହ୍ନ କଣ? ମାଇନସ। ତାହେଲେ ଆମେ ଲେଖିବା କଣ? A difference B। କଣ ଲେଖିବା? A difference of B। କେମିତି ନା x such that x, x ଯେପରିକି x element of A, element of A O not element of B। ତାହା କଣ କରେ? A ର ଉପାଦାନ ରହିବ କିନ୍ତୁ B ର ଉପାଦାନ ରହିବ ନାହିଁ। ତାହେଲେ ଲେଖିବା କଣ? A equal to ନେଇଯାଅ 1 2 3 4 5, ଆଉ B equal to ନେଇଯାଅ 4 5 6 7 8। ଓକେ, ନେକ୍ସଟ ଯିବା A difference of B। A difference B ତ 1 2 3 4 5 difference 4 5 6 7 8। ତେଣୁ ଆମର ଡିଫରେନ୍ସ ଟା କଣ ଆସିବ ନା ଯେହେତୁ ଏଠି 4 5 4 5 ଏଠି କଣ ଅଛି? କମନ ଅଛି, ତେଣୁ 4 5 ଏ ର କେବଳ ଉପାଦାନ ନିଆଯିବ। ଏ ର ଉପାଦାନ ଯେହେତୁ 4 5 ବି ର ଉପାଦାନ ଅଛି, କେବଳ ଆମେ ଏ ର ଉପାଦାନ ଦରକାର ଆମର। ତେଣୁ ଆମର କ୍ୱେଶ୍ଚନ ଆନ୍ସର ଆସିବ କିସ? 1 2 3। ବୁଝିଗଲ? କିନ୍ତୁ ଯଦି ବି ଡିଫରେନ୍ସ ଏ ମାଗିଲା, କଣ ମାଗିଲା? ବି ଡିଫରେନ୍ସ ଏ ମାଗିଲା, ତେଣୁ ବି ର ମାନ ଆମେ ଆଗେ ଲେଖିବା। ତାହେଲେ 4 5 6 7 8 ଆଉ ମାଇନସ 1 2 3 4 5। ବୁଝିପାରିଲ? ତେଣୁ ଏହାର ଡିଫରେନ୍ସ କଣ ଆସିବ? 6 7 8, କାରଣ 4 5 ଟା ବି ବି ର ଏ ର ଗୋଟେ ଗୋଟେ ଏଲିମେଣ୍ଟ। ତାହେଲେ ୟାର ଆନ୍ସର ଆସିଲା କେତେ? 6 7 8। ତାପରେ ଆମେ ଏଠି ଆସିବା ପ୍ରପର୍ଟି ଆମର ୟୁନିଭର୍ସାଲ ସେଟ କଣ କରିବା? ୟୁନିଭର୍ସାଲ ସେଟ ଆମେ ଅଙ୍କନ କରିବା। ଏଠି ୟୁନିଭର୍ସାଲ ସେଟ ଆମେ କରିବା। ଏଟା ଗୋଟେ ଛେଦ ହେଇଗଲା, ଇଏ ହେଇଗଲା ତୁମର ୟୁନିଭର୍ସାଲ ସେଟ ବା ଇଏ ହେଇଗଲା, ଇଏ ହେଇଗଲା ଏ, ଇଏ ହେଇଗଲା ବି। ଭେନ୍ ଚିତ୍ର ଜାଣିବା ମୋଷ୍ଟ ଦରକାର, ନହେଲେ 1C କରିବା କମ୍ପ୍ୟୁଟର ପ୍ରୋବ୍ଲେମ ହବ। ହେଲା, ତେଣୁ ଆମେ ପଏଣ୍ଟ ଲେଖିଦବା ବର୍ତ୍ତମାନ 1 2 3 4 5 6 7 ଆଉ 8। ତେଣୁ ଯେତେବେଳେ ଆମେ ଫାର୍ଷ୍ଟ ବାହାର କରିବା ଏ ଡିଫରେନ୍ସ ବି, ମାଗିଛି କିସ? ଏ ଡିଫରେନ୍ସ ବି। ତେଣୁ ଏ ଡିଫରେନ୍ସ ବି ଟା କାହା କାହା ଭିତରେ ରହିବ? ୟାରି ଭିତରେ ରହିବ। ତାହେଲେ କେବଳ ଏ, ଏଠି ଇଣ୍ଟରସେକ୍ସନ ନିଆଯିବ ନାହିଁ, କେବଳ ଏ ଇଣ୍ଟରସେକ୍ସନ ଛାଡିକି ଏ ନିଆଯିବ। ଏଇଟା କୁହାହଉଛି କିସ? ଏ ଡିଫରେନ୍ସ ଅଫ ବି। ଯେତେବେଳେ ବି ଡିଫରେନ୍ସ ଅଫ ଏ ନିଆଯିବ, କଣ ନିଆଯିବ? B difference of B। B ର ଆନ୍ସର କେତେ ବାହାରିଲା? 6 7 8, 6 7 8। ତାହେଲେ ଏଇଟା ହବ, ଏଇଟା ହେଇଗଲା ତୁମର ବି ଡିଫରେନ୍ସ ଅଫ ଏ। ବୁଝିପାରିଲ ନା? ଏ ଡିଫରେନ୍ସ ଅଫ ବି ଆଉ ବି ଡିଫରେନ୍ସ ଅଫ। ତାପରେ ୟାର କିଛି ପ୍ରପର୍ଟିଜ ଅଛି, ଆମେ ତାକୁ ପଢିବା ବର୍ତ୍ତମାନ। ପ୍ରପର୍ଟିଜ ଲେଖ। First properties, A difference B, A difference B is equal to A difference A intersection B ଗୋଟେ ପ୍ରପର୍ଟିଜ। ଓକେ, ନେକ୍ସଟ ପ୍ରପର୍ଟି ଦେଖ, B difference A ଟା B difference A intersection B ନେକ୍ସଟ ପାର୍ଟ କୁ ଆସ। ଏଠି ଭଲ ଭାବରେ ମନେ ରଖିଥିବ, A difference B not equal to B difference A। କେବେ A difference B ଟା B difference B ହବ ନାହିଁ। 4 ନମ୍ବର, A difference A କିଏ ହବ? 5 B। ମନେ ରଖିଥିବ 4 ନମ୍ବର। 5 number, A difference B, A difference B intersection C ହବ। ଆଉ ଗୋଟେ ଆସିବ B difference A intersection B। ଏଟା ବାହାର କରିବ, ପୁଟ କରିବ, ବାହାରିବ। ହେଲା, A ହେଲା। ନେକ୍ସଟ ପାର୍ଟ କୁ ଆସିବା। ଏଠି କିଛି ଜିନିଷ ମନେ ରଖ, ଏଟା ସର୍ଟ କ୍ୱେଶ୍ଚନ ପଡିବ। ସର୍ଟ କ୍ୱେଶ୍ଚନ ମନେ ରଖିବା ଦରକାର। ପ୍ରୁଫ କରିବା ପାଇଁ A B C ର ଯେକୌଣସି ମାନ ନେଇଯାଅ, A B ର ଦେଲେ ସେଠି ବାହାରିଯିବ। Next, A difference B intersection B difference A, ବୁଝିପାରିଲ ନା? A difference B intersection କାହାର ହବ? B difference A। Next part ର ହେଲା A difference B intersection B difference A, ଆଉ A difference B intersection A intersection B ବାହାର କର। ନେକ୍ସଟ ହଉଛି 3 ନମ୍ବରଟା, ଏଟା ତୁମର କାମ କର। ନେକ୍ସଟ ପାର୍ଟଟା ହଉଛି B difference A, ତାକୁ ବାହାର କର, ଇଣ୍ଟରସେକ୍ସନ A intersection B ହେଲା। ଆଉ ଏଠି ମନେ ରଖିଥିବ, A difference B ଆଉ B difference A କେବେ ସେଟ ତ୍ରୟ ଏଇ ଯେ ଆଉ A intersection B, ଏମାନେ ସେଟ ତ୍ରୟ କେବେ ପରସ୍ପର ଅଣଛେଦୀ। ମନେ ରଖିଥିବ, ଏଇ ସେଟ ତ୍ରୟ ଅଣଛେଦୀ ମାନେ ଏମାନେ ଛେଦ କରନ୍ତି ନାହିଁ, ବୁଝିପାରିଲ ନା? ଅଣଛେଦୀ ବା ଛେଦ କରନ୍ତି ନାହିଁ। ତୁମର 1A complete ହେଇଗଲା।